ନୟାଗଡ଼ ଜିଲ୍ଲାରେ ମେଡିକାଲ କଲେଜ ସ୍ଥାପନ ଦାବି ଜୋର ଧରିଛି। ଆଜି ଜିଲ୍ଲାର 7ଟି ବ୍ଲକର ବିଭିନ୍ନ ସଂଗଠନର ଶତାଧିକ ଲୋକ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ଡାକରାରେ ଶୋଭାଯାତ୍ରା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସେମାନେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ନୟାଗଡ଼ ଜିଲ୍ଲା ସଦର ମହକୁମାରେ ହିଁ ମେଡିକାଲ କଲେଜ ନିର୍ମାଣ କରିବାକୁ ଦାବି ହୋଇଛି। ଜିଲ୍ଲାରେ ମେଡିକାଲ କଲେଜ ସ୍ଥାପନ ନେଇ ବିଳମ୍ବ ହେଉଥିବାରୁ ଅସନ୍ତୋଷ ଦେଖିବାକୁ ମିଳିଛି। ଏହି ଶୋଭାଯାତ୍ରା ପୂର୍ତ୍ତ ବିଭାଗ ବଙ୍ଗଳାରୁ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ଦାବିପତ୍ରକୁ ଅତିରିକ୍ତ ଜିଲ୍ଲାପାଳ ଗ୍ରହଣ କରି ଏହାକୁ ସରକାରଙ୍କ ନିକଟକୁ ପଠାଯିବ ବୋଲି କହିଛନ୍ତି।
ନୟାଗଡ଼ କ୍ରିୟାନୁଷ୍ଠାନ କମିଟି ଗୋଟିଏ ଦାବିପତ୍ର ରଖିଛନ୍ତି ଯେ ଏଠି ସଦର ମହକୁମାରେ କରାଯାଉ, କିନ୍ତୁ ଏପର୍ଯ୍ୟନ୍ତ ଆମ ପାଖରେ କୌଣସି ଅଫିସିଆଲ ଲେଟର ଆସିନାହିଁ ଯେ ଏଇଠି କୋଉଠି ହବ, ହବ କି ନାହିଁ। ତେଣୁ ଯଦି ଏଇଠି ହବ ଆମେ ସ୍ୱାଗତ କରୁଛୁ। ହଁ, ଏଇଠି ଆମେ ହାୟର ଅଥରିଟିକୁ ପଠେଇବୁ, ଯୋଉଠି ଆମେ ପାଇଛୁ ଏଟା ଆମେ ପଠେଇବୁ।
ଆମର ଦାବି ରହିଛି ନୟାଗଡ଼ ମେଡିକାଲ କଲେଜ ସଦର ମହକୁମାରେ କରିବା ପାଇଁ ଆମର ଦାବି। ତ ଯଦି ଡିକ୍ଲେୟାର ମୁଖ୍ୟମନ୍ତ୍ରୀ ନ କରନ୍ତି ତାହେଲେ ନୟାଗଡ଼ ଅଚଳ କରିଦିଆଯିବ, ସମସ୍ତ ଚାରିପଟର ସବୁ ରାସ୍ତାଘାଟ ବନ୍ଦ କରାଯିବ।
ସମସ୍ତ ବ୍ଲକର ଲୋକ ଇଚ୍ଛା ଅଛି ଯେ ନୟାଗଡ଼ରେ ହଉ, ରଣପୁରର ପାଖାପାଖି ଅଞ୍ଚଳରେ ବି ଆମେ ଯେତିକି ଜାଣିଛେ କିଛି ପଞ୍ଚାୟତର ଲୋକ ବି ଚାହୁଁଛନ୍ତି ଯେ ସଦର ମହକୁମାରେ ହଉ। ନିଶ୍ଚିତ ଭାବରେ ଲୋକଙ୍କ ପାଇଁ କାମ କରିବା ଆମେ ଆଶା ରଖିବୁ। ଲୋକଙ୍କର ସୁବିଧା ଅସୁବିଧାକୁ ନିହାତି ଭାବରେ ସେ ଆଗାମୀ ଦିନରେ ହୃଦବୋଧ କରିବେ ଏବଂ ଆଗାମୀ ଦିନରେ ଲୋକଙ୍କ କଥା ଶୁଣିବେ ବୋଲି ଆମେ ଆଶା କରୁଛୁ।